ଯାଜପୁରରେ ଦିଲ୍ଲୀ ଆନ୍ଦୋଳନର ଝଲକ। ତିନି କୃଷି ଆଇନ ବିରୋଧରେ ଗର୍ଜିଲେ ଚାଷୀ ନେତା। ଚାଷୀ ନୁହେଁ, ଶିଳ୍ପପତିଙ୍କ ପାଇଁ କେନ୍ଦ୍ର ସରକାର। କିଷାନ ଏକତା ମୋର୍ଚ୍ଚା ପକ୍ଷରୁ ଓଡ଼ିଶାରେ ମହାପଞ୍ଚାୟତ। କୃଷକଙ୍କ ହକ୍ ପାଇଁ ନବନିର୍ମାଣ ସଂଗଠନ ପକ୍ଷରୁ ମହାପଞ୍ଚାୟତ। 20,000ରୁ ଅଧିକ ଚାଷୀଙ୍କ ସମାବେଶରେ ସାମିଲ ହୋଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଓଡ଼ିଶାର ଚଣ୍ଡିଖୋଲ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ ମହାପଞ୍ଚାୟତରେ ରାକେଶ ଟିକାୟତ ଯୋଗ ଦେଇଥିଲେ। ଏହି ଅବସରରେ ଟିକାୟତ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ସିଙ୍ଘୁ ସୀମାରେ 100 ଦିନରୁ ଅଧିକ ସମୟ ଧରି ଆନ୍ଦୋଳନ ଚାଲିଥିଲେ ବି କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି। କୃଷକଙ୍କ ଅପେକ୍ଷା ଶିଳ୍ପପତିଙ୍କୁ ବିଜେପି ଶାସନାଧୀନ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଟିକାୟତ କହିଛନ୍ତି। କୃଷକଙ୍କୁ ଗୋଲାମ କରି ରଖିବାର ମାନସିକତାରେ ପରିବର୍ତ୍ତନ ଦରକାର। ଯଦି କେନ୍ଦ୍ର ସରକାର ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ଆଗାମୀ 10 ବର୍ଷରେ କୃଷକମାନେ ବହୁ ଜମି ହରାଇବା ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ ନେତା।
किसान निकले और अपने हक हकूक के लिए निकले, नहीं तो 20 साल में ये पूरी ज़मीन आपकी चली जाएगी। हमको ज़मीन बचानी है तो आंदोलन करने होंगे, घर से निकलना होगा। नौजवानों को है कि वो अपनी ज़मीन ना बेचें, ज़मीन ठेके पर ना दें, अपने आप उसमें काम करें।
ଓଡ଼ିଶା में यहाँ पे आज महापंचायत कर रहे हैं, ये पूरे देश के अंदर कर रहे हैं और जिन प्रदेशों में चुनाव है उन प्रदेशों में जाके लोगों को ये कह रहे हैं कि बीजेपी को भगाओ, बीजेपी को हराओ।
ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୃଷକ ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ କଳା ଆଇନ, କମ୍ପାନୀ ପ୍ରୀତିକୁ ସମାଲୋଚନା କରିଥିଲେ। ଦେଶର 60 ଭାଗ ଲୋକ କୃଷକ ହୋଇଥିବା ବେଳେ ସେମାନଙ୍କ ସ୍ୱାର୍ଥ ଓ ବୃତ୍ତି ପ୍ରତି ଉଚିତ ସମ୍ମାନ କେନ୍ଦ୍ର ସରକାର ଦେଉନାହାନ୍ତି, ବରଂ କୃଷକ ଆନ୍ଦୋଳନ ସମ୍ପର୍କରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଏହି ଅବସରରେ କୃଷକ ନେତା ଚେତାବନୀ ଦେଇଛନ୍ତି।
ସବୁ ରାଜନୀତିର ସବୁ ଷଡ଼ଯନ୍ତ୍ରକୁ ଖଣ୍ଡ କରି ଏ ସମାବେଶ, ଏ ମହାପଞ୍ଚାୟତ ସଫଳ ହେଇଛି ଏବଂ ଏ ମହାପଞ୍ଚାୟତ ସନ୍ଦେଶ ପ୍ରତି ଗାଁ ଗାଁକୁ ଯିବ, ପ୍ରତି ଘରକୁ ଯିବ ଏବଂ ଲୋକଙ୍କୁ ସଚେତନ କରିବ।